ନଉନ ତମେ ଆଗକୁ।
ପଛପଟେ ଛିଡ଼ା ହେଇଛି ନା, ଏଇଠି।
ସମୀର ଦାସ ଜିନ୍ଦାବାଦ। ସମୀର ଦାସ ଜିନ୍ଦାବାଦ। ସମୀର ଦାସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆରେ କିଙ୍ଗ ଷ୍ଟ୍ରଙ୍ଗ ଲିଡର ସମୀର ଦାସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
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 मंत्री रहे और ऐसे लंबा राजनीतिक अनुभव है आदरणीय समीर चंद दास जी, हमारे गोलक भाई मोहंती जी, बहन प्रतिभा परिड़ा जी, सरोज भाई और बड़ी संख्या में आज समीर चंद जी के साथ जो ब्लॉक के चेयरमैन, सरपंच, पूर्व सरपंच, पूर्व चेयरमैन, कोऑपरेटिव के चेयरमैन ये पार्टी में सम्मिलित हुए हैं और अन्य भी हजारों कार्यकर्ता पार्टी में सम्मिलित हुए हैं, ऐसे हमारे भाई बहन, उन सबका मैं भारतीय जनता पार्टी में हार्दिक अभिनंदन करता हूं। हृदय की गहराई से मैं निश्चित रूप से भारतीय जनता पार्टी, इनके पार्टी में आने से उसको शक्ति मिलेगी। हमारे भारतीय जनता पार्टी की तरफ से मैं एक विश्वास दिलाना चाहता हूं, आप और आपके साथी जितने आए हैं, उनके मान सम्मान में भारतीय जनता पार्टी में कोई कमी नहीं आएगी।
भारत माता की, भारत माता की! वंदे वंदे! बीजेपी जिंदाबाद, बीजेपी जिंदाबाद, पद्म फूल जिंदाबाद, पद्म फूल जिंदाबाद! यशस्वी प्रधानमंत्री नरेंद्र भाई मोदी जिंदाबाद, यशस्वी प्रधानमंत्री नरेंद्र भाई मोदी जिंदाबाद। ବନ୍ଧୁଗଣ, ଆଜି ମୋର ସହଯୋଗୀ ସମୀର ଭାଇ ଓ ଆମେ ପୁଣି ବିଜେପିକୁ ନେଇଛୁ। ବିଜେପିରେ ଥିଲେ, ପୁଣି ବିଜେପିକୁ ଆସିଛନ୍ତି। ଆମେ ସମୀର ଭାଇଙ୍କ ଲମ୍ବା ରାଜନୀତି ଜୀବନ, ଅନୁଭବୀ ଅନୁଭବ ରାଜନୀତି ଜୀବନ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରଦେଶ
ଆଜି ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟରେ ଯେଉଁ ମିଶ୍ରଣ ପର୍ବରେ ଆମ ଗହଣରେ ଅଛନ୍ତି ରାଜ୍ୟର ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟ, ଓଡ଼ିଶା ରାଜ୍ୟର ପ୍ରଭାରୀ ଶ୍ରୀଯୁକ୍ତ ପରମାର ମହୋଦୟ, ନିମାପଡ଼ାରେ ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ହେଇଛନ୍ତି ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା, ଆମ ଗହଣରେ ଅଛନ୍ତି ଆମର ନେତୃମଣ୍ଡଳୀ ଜୀବନାନନ୍ଦ ମହାପାତ୍ର, ପ୍ରଦୀପ ଖଟୋଇ, ଅଶୋକ ସାହୁ, ଚେୟାରମ୍ୟାନ ଶଙ୍କର ଭୋଇ ଠାରୁ ଆରମ୍ଭ କରି ଅନ୍ୟ ସମସ୍ତ ନେତୃମଣ୍ଡଳୀ, ବିଷ୍ଣୁ ମହାନ୍ତି ଆମର ସିନିୟର ଲିଡର ଏବଂ ସମସ୍ତ ପ୍ରମୁଖ କାର୍ଯ୍ୟକର୍ତ୍ତା ବନ୍ଧୁଗଣ, ଗଣମାଧ୍ୟମର ପ୍ରତିନିଧି ବନ୍ଧୁମାନେ, ଆମେ ବିଜୁ ଜନତା ଦଳରେ ଦୀର୍ଘ ବର୍ଷ ଧରି, 20 ବର୍ଷରୁ ଉର୍ଦ୍ଧ୍ୱ ଧରି କାର୍ଯ୍ୟ କରିଛୁ। 1998 ମସିହାରେ ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲି, ଆପଣମାନେ ଜାଣନ୍ତି। ଏବଂ 2000 ମସିହାରେ ଭାରତୀୟ ଜନତା ପାର୍ଟିରୁ ବାଇଧର ମଲ୍ଲିକଙ୍କୁ ବିଧାୟକ କରିବାରେ ମୋର ଭୂମିକା ଥିଲା। ଏ କଥା everybody knows. Baidhar Mallick was MLA by me in 2000 when there was ମେଣ୍ଟ। ଯେତେବେଳେ ମେଣ୍ଟ ଥିଲା, ସେ ସମୟରେ ମୁଁ ଦାୟିତ୍ୱରେ ଥିଲି ଏବଂ ତାଙ୍କୁ ବିଧାୟକ କରିବା। 2004ରେ କିଛି କଥାକୁ ନେଇକିରି ମୁଁ ଭାରତୀୟ ଜନତା ପାର୍ଟିରୁ ଅନ୍ତର ହେଇଥିଲି ଏବଂ 2006ରେ ବିଜୁ ଜନତା ଦଳରେ ଯୋଗ ଦେଇଥିଲି। ଆପଣମାନେ ଜାଣନ୍ତି, ମୁଁ ବିଧାୟକ ନଥିଲା ବେଳେ ନିମାପଡ଼ା ପଞ୍ଚାୟତ ସମିତି ଦୁଇ ଦୁଇ ଥର, 2002, 2007, ପଞ୍ଚାୟତ ସମିତି ମୋ ନେତୃତ୍ୱରେ ଦଖଲ ହେଇଥିଲା। ସେ ସମୟରେ ଶଙ୍କର ଭୋଇ ଆଉ ପ୍ରଦୀପ ଖଟୋଇ ସାତରେ ଚେୟାରମ୍ୟାନ ଥିଲେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ 2009ରେ ଆମେ ନିର୍ବାଚନ ଲଢ଼ିଥିଲେ ଏବଂ 83,000 ଭୋଟରୁ 2019ରେ 91,000 ଭୋଟରେ ପହଞ୍ଚିଥିଲେ। ଚଳିତ ଥର ପ୍ରାର୍ଥୀ ଚୟନ ପ୍ରକ୍ରିୟାରେ ଯେଉଁ ବିଶୃଙ୍ଖଳା ହେଲା, 30,000ରୁ ଉର୍ଦ୍ଧ୍ୱ ଲୋକ ଅନୁରୋଧ କରିଥିଲେ। ସେ ଅନୁରୋଧକୁ ରାଜ୍ୟ ନେତୃତ୍ୱ ଗ୍ରହଣ କରିପାରିନଥିଲେ। ଆମେ କହିଥିଲେ, ଅନୁରୋଧ କରିଥିଲେ, କୌଣସି ହାଲତରେ ଆମେ ତାକୁ ଦେଇପାରିବୁନି ଯାହାକୁ ଆପଣ ପ୍ରାର୍ଥୀ କରିଛନ୍ତି। ମତେ ଯଦି ନ ଦଉଛନ୍ତି, ମୋ ମିସେସ୍ କଥା କହୁଥିଲେ, ତାଙ୍କୁ ବି ଯଦି ନ ଦଉଛନ୍ତି, ତାହେଲେ ଗୋଟେ ଥାର୍ଡ କ୍ୟାଣ୍ଡିଡେଟ୍ କଥା ବିଚାର କରନ୍ତୁ, ତାହେଲେ ଆମେ ମଧ୍ୟ ଦଳଟା ରହିଯାଉ। ଏଇ କଥାଟା ଥିଲା। କିନ୍ତୁ ରାଜ୍ୟ ନେତୃତ୍ୱ ଆପଣମାନଙ୍କର ଆବେଗକୁ ଗ୍ରହଣ କରିପାରିନଥିଲା। ତେଣୁ ଆପଣମାନଙ୍କ ନିଷ୍ପତ୍ତି ସହିତ ମୋ ନିଷ୍ପତ୍ତି ନିଶ୍ଚିତ ଭାବରେ ଯୋଡ଼ି ହୋଇକରି ରହିଲା ଏବଂ ସାମୂହିକ ଭାବରେ ନିଷ୍ପତ୍ତି ଆପଣମାନେ କଲେ ବିଜୁ ଜନତା ଦଳ ପରିତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପାଇଁ। ଯୋଉ ଦଳରେ କାର୍ଯ୍ୟ କରିବ, ସେ ଦଳର ନେତାଙ୍କର ଯଦି ବିଶ୍ୱାସ ଭରସା ରହିବ ନାହିଁ, ନେତୃତ୍ୱର ବିଶ୍ୱାସ ଭରସା ନ ରହିଲେ କାର୍ଯ୍ୟ କରିବା ସମ୍ଭବପର ହୁଏ ନାହିଁ। ତ ସେଇ ଆଧାରରେ ରାଜ୍ୟ ବିଜୁ ଜନତା ଦଳର ନେତୃତ୍ୱଙ୍କର ଯେହେତୁ ମୋ ଉପରେ ବିଶ୍ୱାସ ରହିଲାନି, ଭରସା ରହିଲା ନାହିଁ ଏବଂ ଆପଣମାନେ ଯୋଉମାନେ 30,000 କାର୍ଯ୍ୟକର୍ତ୍ତା ଅନୁରୋଧ କଲେ, ଆପଣମାନଙ୍କର ବିଶ୍ୱାସ ଭରସାକୁ ମଧ୍ୟ ରକ୍ଷା କରିପାରିଲେ ନାହିଁ। ତେଣୁ ଆପଣମାନେ ଯୋଉ ନିଷ୍ପତ୍ତି ନେଲେ ସାମୂହିକ ଭାବରେ, ଆପଣମାନେ ହଜାର ହଜାର ସଂଖ୍ୟାରେ ଆପଣମାନେ ନିମାପଡ଼ା ଗୋପରେ ମତେ ଛାଡ଼ିକି ଯୋଗ ଦେଇ ଦେଇଥିଲେ ଆପଣମାନେ। ମୁଁ ଆଜି ଯୋଗ ଦେଲି, ଆପଣମାନେ ମତେ ଛାଡ଼ି ମନମୋହନ ଭାଇ ଯାଇଥିଲେ, ସମୀର ଭାଇ, ମନମୋହନ ଭାଇ ନିମାପଡ଼ା ଯାଇଥିଲେ, ସମୀର ଭାଇ ଗୋପ ଯାଇଥିଲେ। ଆପଣମାନେ ମତେ ଛାଡ଼ି ଆପଣମାନେ ମଧ୍ୟ ଯୋଗ ଦେଇ ସାରିଥିଲେ। ତେଣୁ ଆଜି ମୁଁ ନିଶ୍ଚିତ ଭାବରେ ସଦାବେଳେ ଆପଣମାନେ ଜାଣନ୍ତି, ମୁଁ ଲୋକଙ୍କ ନିଷ୍ପତ୍ତି ସହିତ ଯୋଡ଼ି ହେଇକିରି ଥାଏ। ତେଣୁ ଆପଣମାନେ ଯେହେତୁ ନିଷ୍ପତ୍ତି କରିକିରି ଯାଇ ସାରିଛନ୍ତି, ତେଣୁ ମୁଁ ବାଧ୍ୟ ହେଇଛି ଆପଣମାନଙ୍କ ସହିତ ଗୋଡ଼େଇ ହେଇକିରି ଯିବା ପାଇଁ, କାହିଁକି ମୁଁ ମୋ ଲୋକଙ୍କ କଥା ଛାଡ଼ିକି ରହିପାରିବିନି। ମୋର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏ 10 ବର୍ଷ ଭିତରେ ଭାରତ ବର୍ଷକୁ ଯୋଉ ଦିଗ ଦେଇଛନ୍ତି, ସମଗ୍ର ବିଶ୍ୱରେ ଆଜି ଭାରତ ବର୍ଷ ଏକ ତୃତୀୟ ଶକ୍ତି ଭାବରେ ଉଭା ହେଇଛି। ଆଜି ଭାରତ ବର୍ଷର କୋଟି କୋଟି ଯୁବକଙ୍କ ଭିତରେ ସେ ଆଜି ଏକ ପ୍ରେରଣା ସୃଷ୍ଟି କରିପାରିଛନ୍ତି, ଆଜି ଗୋଟେ ବିଶ୍ୱାସ ଦେଇପାରିଛନ୍ତି। ଗୋଟେ ନେତୃତ୍ୱର କାମ ହଉଛି ସାଧାରଣ ଲୋକଙ୍କ ଭିତରେ ଗୋଟେ ବିଶ୍ୱାସ ଦେବା, ଗୋଟେ କନଫିଡେନ୍ସ ତିଆରି କରିବା। That confidence has created on the leadership of Honorable Prime Minister of Narendra Modi. ତେଣୁ ଯୋଉ ବିଶ୍ୱାସ ଆଜି ତିଆରି କରିଛନ୍ତି, ଯୋଉ ଭରସା ଆଜି ଲୋକଙ୍କ ଭିତରେ ତିଆରି କରିଛନ୍ତି, ଖାଲି କଥାରେ ସେ ବିଶ୍ୱାସ ଭରସା ନୁହେଁ, ତାହା କାର୍ଯ୍ୟରେ ରୂପାନ୍ତରିତ ହେଇଛି, କାର୍ଯ୍ୟରେ ପ୍ରତିଫଳିତ ହେଇଛି। ତାହା ଆମକୁ ଆକର୍ଷିତ କରିଛି, ତାହା ଆମକୁ ପ୍ରଭାବିତ କରିଛି। ତେଣୁ ସେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ରାଜ୍ୟ ବିଜେପିର ଯୋଉମାନେ ଅଛନ୍ତି, ମନମୋହନ ଭାଇ କୁହନ୍ତୁ, ଧର୍ମେନ୍ଦ୍ର ପ୍ରଧାନ କଥା କୁହନ୍ତୁ, ବୈଜୟନ୍ତୀ ପଣ୍ଡା କଥା କୁହନ୍ତୁ, ଆପଣଙ୍କର ମ୍ୟାଡାମ ଏମପି ଭୁବନେଶ୍ୱରଙ୍କ କଥା କୁହନ୍ତୁ, ଯୋଉମାନେ ରାଜ୍ୟ ନେତୃତ୍ୱ ଯୋଉମାନେ ଆପଣମାନେ ଅଛନ୍ତି, ତାଙ୍କ ସହିତ ମଧ୍ୟ ବ୍ୟକ୍ତିଗତ ଭାବରେ ଆଗରୁ ଯେହେତୁ ମୁଁ କାର୍ଯ୍ୟରେ ଥିଲି, ସମସ୍ତଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ଅଛି। ତେଣୁ ତାଙ୍କ ନେତୃତ୍ୱ ନିଶ୍ଚିତ ଭାବରେ ଆମକୁ ପ୍ରଭାବିତ କରିଛି। ଆମେ ଆଶା କରିଛେ, ବିଚାର କରିଛେ ଯେ ନିଶ୍ଚିତ ଭାବରେ ଯାହା ମନମୋହନ ଭାଇ ରାଜ୍ୟ ସଭାପତି କହିଲେ, ଯୋଉ କଥା ସମ୍ମାନ, ଯୋଉ ଆସ୍ଥା ବିଶ୍ୱାସ ଆମର ଉପରେ ବିଜୁ ଜନତା ଦଳର ରହିଲାନି, ସେ ବିଶ୍ୱାସ ଭରସା ଆମ ଉପରେ ଭାରତୀୟ ଜନତା ପାର୍ଟି ରଖିଥିବାରୁ ମୁଁ ଧନ୍ୟବାଦ ଦଉଛି, କୃତଜ୍ଞତା ପ୍ରକାଶ କରୁଛି। ଆମର ଯେ ରାଜ୍ୟ ପ୍ରଭାରୀ ଅଛନ୍ତି ଶ୍ରୀଯୁକ୍ତ କୁମାରଙ୍କ ପାଖରେ ମୁଁ ଧନ୍ୟବାଦ ଅର୍ପଣ କରୁଛି, କୃତଜ୍ଞତା ପ୍ରକାଶ କରୁଛି ଆପଣମାନଙ୍କ ସମସ୍ତଙ୍କ ତରଫରୁ ଏବଂ ବିଶ୍ୱାସ ଭରସା ଦେବା ପାଇଁ ଚାହେଁ। ମୁଁ ଏକ ଅତ୍ୟନ୍ତ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା, ମୁଁ ଏକ ଗୋଟେ ଡିସିପ୍ଲିନ ଏବଂ ମୋର ଯୋଉମାନେ କାର୍ଯ୍ୟକର୍ତ୍ତା ଅଛନ୍ତି, ହଜାର ହଜାର କାର୍ଯ୍ୟକର୍ତ୍ତା ଅଛନ୍ତି, they are very discipline, ସେମାନେ ଅତ୍ୟନ୍ତ ଶୃଙ୍ଖଳିତ ଭାବରେ। ତେଣୁ ଭାରତୀୟ ଜନତା ପାର୍ଟି ଏକ ମଧ୍ୟ ଡିସିପ୍ଲିନ ପାର୍ଟି, ଗୋଟେ ଶୃଙ୍ଖଳିତ ପାର୍ଟି। ତେଣୁ ସେ ନିଶ୍ଚିତ ଭାବରେ ଆମକୁ ଏ କଥାଟାକୁ ଖାପ ଖାଇବ ଏବଂ ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ ନିମାପଡ଼ାର ବିକାଶ ଆଗକୁ ଆଗକୁ ଯିବ। ଆସନ୍ତା ନିର୍ବାଚନରେ କେହି ଚାହିଁଲେ ବି ଅଟକେଇ ପାରିବେ ନାହିଁ। ଆମେ ନିଶ୍ଚିତ ଭାବରେ ଲକ୍ଷାଧିକ ଭୋଟରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଯିଏ ପ୍ରଭାତୀ ପରିଡ଼ାକୁ ନିଶ୍ଚିତ ଭାବରେ ଆମେ ବିଜୟୀ କରାଇବା, ଏଥିରେ କିଛି ସନ୍ଦେହ ନାହିଁ। ତା ସହିତ ରାଜ୍ୟ ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ ଶ୍ରୀଯୁକ୍ତ କୁମାର ମହୋଦୟ ଅଛନ୍ତି ଯିଏ ପ୍ରଭାରୀ, ମତେ ଯୋଉ କାର୍ଯ୍ୟରେ ନିୟୋଜିତ କରିବେ, ଯୋଉ ଦାୟିତ୍ୱ ମତେ ଦେବେ ଏ କାର୍ଯ୍ୟ କରିବା ପାଇଁ, ନିର୍ବାଚନ ପାଇଁ ଏବଂ ନିର୍ବାଚନ ପରବର୍ତ୍ତୀ ଅବସ୍ଥାରେ ଯୋଉ କାର୍ଯ୍ୟ ଦେବେ, ନିଷ୍ଠାର ସହିତ ସେ କାର୍ଯ୍ୟକୁ ମୁଁ ସମାହିତ କରିବି। ଏତିକି ରାଜ୍ୟ ନେତୃତ୍ୱକୁ ବିଶ୍ୱାସ ଭରସା ଦଉଛି ଏବଂ ଗଣମାଧ୍ୟମ ମାଧ୍ୟମରେ ରାଜ୍ୟର ସମସ୍ତ ଯୋଉମାନେ ନେତୃମଣ୍ଡଳୀ, ସାଧାରଣ ଜନତାକୁ ଏ ବିଶ୍ୱାସ ଭରସା ଦଉଛି। ମୋର 42 ବର୍ଷ ରାଜନୈତିକ ଜୀବନ ଭିତରେ ମୁଁ ଏକ ପୂର୍ଣ୍ଣକାଳୀନ କାର୍ଯ୍ୟକର୍ତ୍ତା, ମୁଁ ଏକ ସମର୍ପିତ ଲୋକଙ୍କ ପାଇଁ କାର୍ଯ୍ୟକର୍ତ୍ତା।
ମୋ ପରିବାର ଘନଶ୍ୟାମ ଦାସ, ମୋହନ ଦାସ, ଯେଉଁମାନେ ଜମିଦାର ଇଂରେଜ ବିରୁଦ୍ଧରେ ଲଢ଼େଇରୁ ଆମ ପରିବାର, ଜମିଦାର ବିରୁଦ୍ଧରେ ଲଢ଼େଇରେ ଆମ ପରିବାର, ସାଧାରଣ ଲୋକଙ୍କ ପାଇଁ କାମ କରିବା, ଗରିବ ଲୋକକୁ ଭଲ ପାଇବା, ସାଧାରଣ ଲୋକଙ୍କୁ ସମ୍ମାନ ଦେବା, ଇଏ ହେଉଛି ମୋ ରାଜନୈତିକ ଜୀବନର ମୂଳ ବିନ୍ଦୁ, ଯୋଉ ବିନ୍ଦୁକୁ ଧରିକିରି 42 ବର୍ଷ ଧରି କାର୍ଯ୍ୟ କରିଛି ଏବଂ ବିଶ୍ୱାସ ଭରସା ଦଉଛି ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ସେଇ ବିନ୍ଦୁକୁ ଧରି ଆଗାମୀ ଦିନରେ କାର୍ଯ୍ୟ କରିବି। ଧନ୍ୟବାଦ। ବନ୍ଦେ ବନ୍ଦେ ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ। ପଦ୍ମ ଫୁଲ ଜିନ୍ଦାବାଦ। ପଦ୍ମ ଫୁଲ ଜିନ୍ଦାବାଦ। ନରେନ୍ଦ୍ର ମୋଦି ଜିନ୍ଦାବାଦ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜିନ୍ଦାବାଦ। ଆମର ପ୍ରିୟ ପ୍ରାର୍ଥିନୀ ପ୍ରଭାତୀ ପରିଡ଼ା ଜିନ୍ଦାବାଦ। ଧନ୍ୟବାଦ।
ସ୍ୱାଗତ କରୁଛୁ। ନିମାପଡ଼ାରେ ଦଳ ଏକ ବଡ଼ ବରଗଛ ସଦୃଶ୍ୟ ଆଜିଠୁ ଦେଖାଯିବ ଏବଂ ସମୀର ଭାଇନାଙ୍କ ନେତୃତ୍ୱରେ ଏ ନିର୍ବାଚନକୁ ଆମେ ବିଜୟୀ ହେବ। ତେଣୁ ଆମେ ସମସ୍ତେ ସମୀର ଜିନ୍ଦାବାଦ କହି ଆମ ଜାଗାରେ ଆମ ନେତାଙ୍କୁ ଆମେ
ଆମେ ଟିକେ ସମୟ ଛିଡ଼ା ହେଇଯିବା, ଫଟୋ ଉଠିଯିବ ଆଜ୍ଞା ମାନେ ସମୟ।
ପୂର୍ବତନ ଏମଏଲଏ, ପୂର୍ବତନ ବିଜେପିର ଜଣେ ସକ୍ରିୟ କାର୍ଯ୍ୟକର୍ତ୍ତା, ତାଙ୍କୁ ମୁଁ ସ୍ୱାଗତ କରୁଛି, ସଂଗ୍ରାମୀ ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଜଣାଉଛି। ସମୀର ଭାଇ, ଆମେ ମିଶିକି ପୁଣି କାମ କରି ନିମାପଡ଼ା, ପୁରୀ ଜିଲ୍ଲାକୁ ଆହୁରି ଶକ୍ତିଶାଳୀ କରିବା। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସେ ଅଞ୍ଚଳ ଶକ୍ତିଶାଳୀ ହେବ। ବନ୍ଧୁଗଣ, ଆଜି ଦିନରେ ଯେଭଳି ରାଜନୈତିକ ବ୍ୟବସ୍ଥାକୁ ନଷ୍ଟ କରାହେଇଛି, ଯେମିତି ଗଣତାନ୍ତ୍ରିକ ବ୍ୟବସ୍ଥାକୁ ନଷ୍ଟ କରାହେଇଛି, ଏମଏଲଏ, ମନ୍ତ୍ରୀ, ଏମପିଙ୍କର ସମ୍ମାନକୁ ଯେଭଳି କ୍ଷୁଣ୍ଣ କରାହେଇଛି, ତାକୁ ପ୍ରତିବାଦ କରି ସମୀର ଭାଇ ପୁରା ତାଙ୍କ ଦୀର୍ଘ ସମୟର, ଲମ୍ବା ସମୟର ସଂଘର୍ଷ ଯାତ୍ରାର ଯୋଉ ଯେତେ କାର୍ଯ୍ୟକର୍ତ୍ତା ତାଙ୍କ ସାଙ୍ଗରେ ଥିଲେ, ଆଜି 100ରୁ 100% କାର୍ଯ୍ୟକର୍ତ୍ତା ନିମାପଡ଼ାରେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ଧନ୍ୟବାଦ ଦେବି ଯେ ଏକ ବିଜେପି ସରକାର ହେବାକୁ ଯାଉଛି ଓଡ଼ିଶାରେ ଏବଂ ବିଜେଡି ସରକାରର ସମାପ୍ତି ହେବାକୁ ଯାଉଛି। ଏ ସମୟରେ, ଘଡ଼ି ସନ୍ଧି ମୁହୂର୍ତ୍ତରେ ଏଭଳି ଏକ ଟର୍ଣ୍ଣିଂ ପଏଣ୍ଟରେ ସମୀର ଭାଇଙ୍କ ନିଷ୍ପତ୍ତି ନିଶ୍ଚୟ ସ୍ୱାଗତ ଯୋଗ୍ୟ। ମୁଁ ତାଙ୍କ ପୁରା ଟିମ୍, ତାଙ୍କ ବ୍ଲକ ଚେୟାରମ୍ୟାନ, ତାଙ୍କର ବିଭିନ୍ନ ପଞ୍ଚାୟତର ସରପଞ୍ଚ, ପ୍ରମୁଖ ନେତା, ସୋସାଇଟି ପ୍ରେସିଡେଣ୍ଟ, ପାଣି ପଞ୍ଚାୟତ ପ୍ରେସିଡେଣ୍ଟ, ବିଭିନ୍ନ ପିଏସ୍ ମେମ୍ବର ସମସ୍ତଙ୍କୁ ନିମାପଡ଼ାରେ ମୁଁ ସାମିଲ କରିକି ଆସିଥିଲି। ଆଜି ମଧ୍ୟ ଅଧିକାଂଶ ପ୍ରମୁଖ ଲୋକ ପୁଣି ଜଏନ୍ କରିଛନ୍ତି ଏବଂ ଗୋପରେ ମଧ୍ୟ ସବୁ ସାମିଲ ହେଇଛନ୍ତି, ମୁଁ ନଥିଲି। ମୁଁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଯୋଉ ସରକାର ବନିବ 10 ତାରିଖ ଦିନ, ସେ ସରକାରରେ ଆପଣମାନଙ୍କର ଗୋଟେ ପ୍ରମୁଖ ଭୂମିକା ରହିବ, ଏଥିରେ ସନ୍ଦେହ ନାହିଁ। ନିଶ୍ଚିତ ଭାବରେ ଯୋଉ ସମ୍ମାନ ସେ ଦଳରେ ମିଳୁନଥିଲା, ନିଶ୍ଚୟ ଭାରତୀୟ ଜନତା ପାର୍ଟିରେ ସମୀର ଭାଇ ସେ ଦଳରେ ମିଳିବ। ସବୁ କାର୍ଯ୍ୟକର୍ତ୍ତାମାନେ ମୁଣ୍ଡ ଟେକି ଚାଲିବେ ଏବଂ ନିଶ୍ଚିତ ଭାବରେ ଇଏ 10-12 ଦିନ ଅଖଣ୍ଡ ପରିଶ୍ରମ କରିବା। ଯୋଉ ଜିଦିରେ ଆପଣ ଆସିଛନ୍ତି, ସେ ଜିଦିକୁ ରଖିବା ପାଇଁ ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରାଇବା। ଏବଂ ଆମେ ନିଶ୍ଚିତ ଭାବରେ, ମୁଁ ଆପଣଙ୍କୁ ବିଶ୍ୱାସ ଦେବି, ଭାରତୀୟ ଜନତା ପାର୍ଟିର ଯୋଉ ଅପେକ୍ଷା ରଖି ଆପଣମାନେ ସବୁ ମିଶିଛନ୍ତି, ନିଶ୍ଚୟ ଆପଣଙ୍କ ମନର ଭାବନା ଏବଂ ଅନ୍ତଃକରଣୀୟ ବିବେକ, ବୁଦ୍ଧି ସବୁ ନିଶ୍ଚିତ ଭାବରେ ଆପଣଙ୍କୁ ଆତ୍ମସନ୍ତୋଷ ପାଇବ। ଏବଂ ଆଜି ବିଜୟପାଲଜୀ ଅଛନ୍ତି, କହିବେ। ମୁଁ ଟିକେ ଯେହେତୁ ମୟୂରଭଞ୍ଜ ଗସ୍ତରେ ଯାଉଛି, ମୁଁ ଆପଣଙ୍କ ସାଙ୍ଗରେ ପୁରା ସମୟ ରହିପାରୁନି। ତେଣୁ ମୁଁ ଆପଣଙ୍କୁ ନିଶ୍ଚୟ ସେଥିପାଇଁ ଅନୁରୋଧ କରିବାକୁ ବସିଲି ଯେ ଆପଣମାନଙ୍କ ସହ ଦିପଦ ନ କହି ଯିବାଟା ଉଚିତ ହବନି, ବିଜୟପାଲଜୀ କହିଲେ। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ସ୍ୱାଗତ, ବହୁତ ସଂଗ୍ରାମୀ ଅଭିନନ୍ଦନ, ନମସ୍କାର, ଧନ୍ୟବାଦ।
ତ ମୋତେ ଯେଉଁପରି ଭାବରେ କାର୍ଯ୍ୟରେ ବିନିଯୋଗ କରିବେ, ମୁଁ ନିଶ୍ଚିନ୍ତ ସେ କାର୍ଯ୍ୟରେ ବିନିଯୋଗ ହେବି। ମୋର ନିର୍ବାଚନ ମଣ୍ଡଳୀ କ୍ଷେତ୍ର ନିମାପଡ଼ା ଗୋପ, ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ଅଛନ୍ତି, ନିଶ୍ଚିନ୍ତ ଭାବରେ ତାଙ୍କର ବିଜୟ କିପରି ସୁନିଶ୍ଚିତ ହେବ, ସେଥିପାଇଁ ତ କାର୍ଯ୍ୟ ନିଶ୍ଚିନ୍ତ ଭାବରେ ମୁଁ କରିବି। ତା ସହିତ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃତ୍ୱ ଯେଉଁ କାର୍ଯ୍ୟ ମୋତେ ନିର୍ବାହ କରିବା ପାଇଁ ଦେବେ, ନିର୍ବାଚନ ପାଇଁ ହେଉ ବା ନିର୍ବାଚନ ପରବର୍ତ୍ତୀ ଅବସ୍ଥାରେ ହେଉ, ଏକ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ଭାବେ ସେ ସମସ୍ତ କାର୍ଯ୍ୟକୁ ମୁଁ ସମାପନ କରିବି।
ମୁଁ ଜାଣିନି ମୋତେ କ'ଣ ଦାୟିତ୍ୱ ମିଳିବ, ମୁଁ କିଛି ଜାଣିନି। ମୁଁ କୌଣସି ଦାୟିତ୍ୱ ଆଶାରେ ଆସିନାହିଁ। ମୁଁ ଗୋଟେ ପୂର୍ଣ୍ଣକାଳୀନ କାର୍ଯ୍ୟକର୍ତ୍ତା। 42 ବର୍ଷ ଧରିକିରି 1980 ମସିହାରୁ ଛାତ୍ର ଜୀବନରୁ ଆଜି ପର୍ଯ୍ୟନ୍ତ ମୁଁ କାର୍ଯ୍ୟ କରିଛି। ଗୋଟେ ସମର୍ପିତ କାର୍ଯ୍ୟକର୍ତ୍ତା, ସାଧାରଣ ଲୋକଙ୍କ ପାଇଁ, ଗରିବ ଲୋକଙ୍କୁ ଭଲ ପାଇବା, ସାଧାରଣ ଲୋକଙ୍କୁ ସମ୍ମାନ ଦେବା, ଇଏ ହେଉଛି ମୋ ରାଜନୀତିର ମୂଳ ବିନ୍ଦୁ। ମୁଁ ଯେତେବେଳେ ରାଜନୀତି ଆରମ୍ଭ କରିଥିଲି ଛାତ୍ର ଜୀବନରୁ, ମୋ ପରିବାର ମୋତେ ସେଇଟାକୁ ଶିଖେଇଥିଲା। ମୋ ପରିବାର ଇଂରେଜ ବିରୁଦ୍ଧରେ ଲଢ଼ିବାର ପରିବାର, ମୋ ପରିବାର ଜମିଦାର ବିରୁଦ୍ଧରେ ଲଢ଼ିବାର ପରିବାର। ନିମାପଡ଼ା ଅଞ୍ଚଳରେ ମୋହନ ଦାସ, ଘନ ଦାସ କହିଲେ ନିଶ୍ଚିତ ଏ ପରିବାରର ଭୂମିକା କ'ଣ ସେମାନେ ଜାଣନ୍ତି। ଆଉ ମୁଁ କମ୍ୟୁନିଷ୍ଟ ପାର୍ଟିରୁ ମୋ ରାଜନୈତିକ ଜୀବନ ଆରମ୍ଭ କରିଥିଲି, ଗୋଟେ ଜାତୀୟ ଦଳରୁ, ଗୋଟେ ନ୍ୟାସନାଲ୍ ପାର୍ଟିରୁ। ତେଣୁ ମୁଁ ସ୍ୱାଭାବିକ ପ୍ରକ୍ରିୟାରେ ଆଜି ଅତ୍ୟନ୍ତ ଖୁସି, ଏକ ଜାତୀୟ ଦଳରେ ପୁଣି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେଉଁ ଦଳ ବର୍ତ୍ତମାନ ଆଜି ସମଗ୍ର ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିଛି, ସମଗ୍ର ବିଶ୍ୱର ସର୍ବାଧିକ ସଭ୍ୟ ଥିବା ଦଳ, ସେ ଦଳରେ ମୁଁ ଯୋଗ ଦେଇଥିବାରୁ ଅତ୍ୟନ୍ତ ଖୁସି। ମୁଁ ଗୋଟେ ରାଜନୈତିକ ଦଳରେ ଯୋଗ ଦେଇଛି, ପ୍ରାର୍ଥୀ କିଏ ତା does not matter to me. I have joined a national party, that is BJP. Who is the candidate, I don't bother. ମୁଁ ଭାରତୀୟ ଜନତା ପାର୍ଟି ପାଇଁ କାମ କରୁଛି। ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ହେଇଥିବ, ମୁଁ ତାକୁ ଜିତେଇବା ପାଇଁ କାର୍ଯ୍ୟ କରିବି। ମୁଁ ଏ ସମ୍ପର୍କରେ ମୁଁ ମତ ରଖିବା ଉଚିତ ହେବ ନାହିଁ। ମୁଁ ବାରମ୍ବାର କହିଛି, ମୋତେ ଉପରେ ଯେହେତୁ ଆସ୍ଥା ପ୍ରକଟ କଲେ ନାହିଁ, ତେଣୁ ମୁଁ ନିଶ୍ଚିନ୍ତ ଭାବରେ ଯେଉଁ ନେତୃତ୍ୱ ମୋ ଉପରେ ଆସ୍ଥା ପ୍ରକଟ କରିପାରିଲେ ନାହିଁ, ସେ ଦଳରେ ରହିକରି କାର୍ଯ୍ୟ କରିବା ମୋ ପକ୍ଷେ ସମ୍ଭବପର ହେଇପାରିନଥିଲା। କିଛି ବିଳମ୍ବ ହେଇନାହିଁ। ମୋର ରାଜନୈତିକ ଜୀବନର ମୋର ଗୋଟେ ବଡ଼ ଅଭିଜ୍ଞତା ଅଛି। ଆପଣମାନେ ଗଣମାଧ୍ୟମ କ'ଣ ବିଳମ୍ବ ହେଲା, କ'ଣ ସହଳ ହେଲା, ସେଟା ଆପଣମାନେ ଆପଣଙ୍କ ଘରେ ବିଚାର କରୁଥିବେ। ମୋ ବିଚାରରେ ମୁଁ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେଇଛି। ମୁଁ ଜାଣିନି ଲସ୍ ହେବ କି ଲାଭ ହେବ, ତାକୁ ଆକଳନ କରିବେ। ଏ ସମ୍ପର୍କରେ ମୋର କିଛି ଧାରଣା ନାହିଁ। ସମୟ କହିବ କ'ଣ କାଟଣା ଫଳ ହେବ। ମୁଁ ଏକ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ଭାବରେ, ସମର୍ପିତ କାର୍ଯ୍ୟକର୍ତ୍ତା ଭାବରେ ଦଳ ମୋତେ ଯେଉଁ ଦାୟିତ୍ୱ ଦେବ, ସେ ଦାୟିତ୍ୱକୁ ମୁଁ ନିଷ୍ଠାର ସହ କାର୍ଯ୍ୟକାରୀ କରିବି।
ଆଲୋଚନା କରୁଥିଲେ।